ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ରାସ୍ତା ନଥିବାରୁ ପୁଣି କାନ୍ଧରେ ବୁହା ହେଲା ଶବ। ମହାପ୍ରୟାଣ ଗାଡ଼ି ଆଗକୁ ଯାଇ ନପାରିବାରୁ ଶେଷରେ ସମ୍ପର୍କୀୟମାନେ 5 କିଲୋମିଟର ଶବକୁ କାନ୍ଧରେ ବୋହି ନେଇ ଗାଁରେ ପହଞ୍ଚାଇଥିଲେ। ଘଟଣା ନଜରକୁ ଆସିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆଙ୍କଲି ଗାଁରୁ। ତେବେ ଗତକାଲି ଜଣେ ମହିଳା କୀଟନାଶକ ପିଇ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ପରିବାର ଲୋକେ ପାତ୍ରପୁର ମେଡିକାଲ ନେଇଥିଲେ। ସେଠାରୁ ବ୍ରହ୍ମପୁର ନିଆଯାଇଥିଲା। ହେଲେ ଆଜି ତାଙ୍କର ମୃତ୍ୟୁ ହୋଇଥିଲା। ଶବ ବ୍ୟବଚ୍ଛେଦ ପରେ ମହିଳାଙ୍କ ମୃତଦେହ ଧରି ଫେରିଥିଲେ ପରିବାର ଲୋକେ। ହେଲେ ରାସ୍ତା ନଥିବାରୁ ଆଉ ଆଗକୁ ଯାଇପାରିନଥିଲେ ମହାପ୍ରୟାଣ ଗାଡ଼ି। ମୋବାଇଲ ପାଇଁ ଜୀବନକୁ ବାଜି ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ିଲେ ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଷ୍ଟେସନ ନିକଟରେ। ଯୁବକ ଜଣକ ହେଲେ ରଞ୍ଜନ ବିନ୍ଧାଣୀ। ଟ୍ରେନ୍କୁ ଡେଇଁ ପଡ଼ିବା ପରେ ଗୁରୁତର ହୋଇ ସେ ବାଲେଶ୍ୱର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବସ୍ତା ଥାନା ବୋଧିମୁହାଁ ଗାଁର ରଞ୍ଜନ ଫାଷ୍ଟ ପ୍ୟାସେଞ୍ଜରରେ ବାଲେଶ୍ୱରରୁ ଆସୁଥିଲେ। ତେବେ ଟ୍ରେନ୍ର ଗେଟ୍ ମୁହଁରେ ଛିଡ଼ା ହୋଇ ମୋବାଇଲ ଫୋନ୍ରେ କଥା ହେଉଥିବା ବେଳେ ଅସାବଧାନତାରୁ ହାତରୁ ମୋବାଇଲ ତଳକୁ ଖସି ପଡ଼ିଥିଲା। ତେବେ ପରବର୍ତ୍ତୀ ପରିସ୍ଥିତି ବିଷୟରେ ଚିନ୍ତା ନ କରି ସେ ତତ୍କ୍ଷଣାତ୍ ମୋବାଇଲ ଧରିବା ପାଇଁ ଟ୍ରେନ୍ରୁ ତଳକୁ ଡେଇଁ ପଡ଼ିଥିଲେ। ମୁଣ୍ଡରେ ଶକ୍ତ ଆଘାତ ଲାଗି ଫାଟିଯିବାରୁ ତାଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ଖୋର୍ଦ୍ଧା ନିରାକାରପୁର ପୁରୁଣା ଥାନା ନିକଟ ରେଳଧାରଣା ପାର୍ଶ୍ୱରେ ମୁମୂର୍ଷୁ ଅବସ୍ଥାରେ ଜଣେ ଯୁବତୀ ଉଦ୍ଧାର ହୋଇଛନ୍ତି। ତେବେ ମେଡିକାଲ ନିଆଯାଉଥିବା ବେଳେ ବାଟରେ ଯୁବତୀଙ୍କର ମୃତ୍ୟୁ ହୋଇଛି। ଖୋର୍ଦ୍ଧା ଏସ୍ପି ଘଟଣାର ତଦନ୍ତ କରୁଛନ୍ତି। କୌଣସି ସୂତ୍ରରୁ ଖବର ପାଇ ଯୁବତୀଙ୍କୁ ଘଟଣାସ୍ଥଳରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବାବେଳେ ତାର ମୃତ୍ୟୁ ହୋଇଛି। ତେବେ ଯୁବତୀଙ୍କ ମୁହଁରେ ଗଭୀର କ୍ଷତ ଥିବା ଦେଖିବାକୁ ମିଳିଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ହୋଇନି। ନିଶାମୁକ୍ତି ଲାଗି ଅଣ୍ଟା ଭିଡ଼ିଲେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ସୁନାପେଣ୍ଠ ପଞ୍ଚାୟତ ଶିମିଳିଆମାଳ ଶାନ୍ତି ଶକ୍ତି ମହିଳା ସମାଜ। ପଞ୍ଚାୟତର 102ଟି ଏସ୍ଓଜି ଗ୍ରୁପର 1000ରୁ ଅଧିକ ମହିଳା ଏକତ୍ରିତ ହୋଇ ନିଶାମୁକ୍ତି ଲାଗି ଏକ ସଭାର ଆୟୋଜନ କରିଥିଲେ। ସଭାରେ ସ୍ଥାନୀୟ ସରପଞ୍ଚଙ୍କ ସମେତ ସମିତି ସଭ୍ୟ ଏବଂ ବ୍ଲକ ଅଧ୍ୟକ୍ଷ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ସଭା ଶେଷରେ ପଞ୍ଚାୟତର 14ଟି ୱାର୍ଡରେ ବୁଲି ନିଶା ସେବନ ନ କରିବା ଲାଗି ସଚେତନତା ରାଲିରେ ମହିଳାମାନେ କହିଥିଲେ। ତେବେ ନିଶାମୁକ୍ତି ଅଭିଯାନରେ ସ୍ଥାନୀୟ ପୋଲିସ ଏବଂ ବିଜୁ ଯୁବ ବାହିନୀର କର୍ମୀ ସହଯୋଗ କରିଥିଲେ।
କରିଛୁ ଆମ ପଞ୍ଚାୟତକୁ ନିଶାମୁକ୍ତ କରିବା ପାଇଁ। ଆମ ପଞ୍ଚାୟତରେ 102 ଏସ୍ଏଜି ଅଛି। 102 ଏସ୍ଏଜିର ସମସ୍ତ ମା ମାନେ ପୂର୍ବରୁ ଆମେ ବସିକି ପ୍ଲାନ୍ ଯୋଜନା କଲୁ। ଆଉ ଯେତେ ବଡ଼ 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 ମାସଲି ରାଲି କଲେ କିଛି ଫଳ ହେଉନି। ତେଣୁକରି ଆମେ ପଞ୍ଚାୟତରେ ନିଜ ଗାଁରେ ସଚେତନ ହେବୁ, ତାପରେ ପଞ୍ଚାୟତକୁ ସଚେତନ କରିବୁ। ଏଇଟା ଆଜି ପ୍ରଥମ ଥର ପାଇଁ ଆମେ ରାଲି ଆରମ୍ଭ କରିଛୁ। ତାପରେ ନେକ୍ସଟ ପ୍ଲାନ୍ ଯୋଜନା ଆମେ ରଖିଛୁ। ଖାଲି ଗୋଟେ ଥର ରାଲି କରିଦେଲେ ତ କେହି ମଦ ବନ୍ଦ ହେଇଯିବନି।
ଆମେ ଆଜି ସମୁଦାୟ 14ଟା ୱାର୍ଡ଼ରେ ବୁଲିଛୁ। ତ ମଦ ମାନେ କେମିତି ରୋକିବୁ, ପରିବାର ଭିତରେ କେମିତି ମାନେ ଶୃଙ୍ଖଳା ରକ୍ଷା କରିବୁ, ଏ ବିଷୟକୁ ନେଇକିନା ଆମେ ରାଲିଟେ କରିଥିଲୁ। ସବୁ ମା ମାନେ, SHG ମା ମାନେ ନେଇକି ଥାଇକି ତ ଆଗକୁ ବି ଏଇସବୁ ଜାରି ରଖିବା ବୋଲି ସବୁ ମା ମାନେ ଆମେ ନିଷ୍ପତ୍ତି ନେଇଛୁ।
ଯାଜପୁର ରୋଡ ସ୍ଥିତ ପାଥୋଲାବ ଉପରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ନିର୍ଦ୍ଦେଶକଙ୍କ ସହିତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ କର୍ମଚାରୀଙ୍କ ସହିତ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ଉପସ୍ଥିତ ଥିଲେ। ତେବେ ପାଥୋଲାବର ସମସ୍ତ କାଗଜପତ୍ର ସହିତ ବିଭିନ୍ନ ଯନ୍ତ୍ରାଂଶକୁ ନିରୀକ୍ଷଣ କରାଯାଇଛି। ତେବେ ସରକାର ଲିଙ୍ଗ ନିରୂପଣକୁ ବେଆଇନ କରୁଥିବା ବେଳେ ତେବେ ବିଭିନ୍ନ ପାଥୋଲାବ ମାନଙ୍କରୁ ଲିଙ୍ଗ ନିରୂପଣ ହେଉଥିବାର ବହୁ ନଜର ଆସିବା ପରେ ଆଜି ଉଭୟ ସ୍ୱାସ୍ଥ୍ୟ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ସଜାଗ ହୋଇ ଏହି ଚଢ଼ାଉ କରିଛି।
ଯଦି କୌଣସି ଡିସ୍କ୍ରିପାନ୍ସି ଆସିବ, ଆମେ ସରକାରଙ୍କୁ ଜଣାଇବୁ ଏବଂ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇଟା ତ କହିହେଉନି କିଛି। ଆମର ଏଇଟା ଯେହେତୁ ରେଗୁଲାର ଇନ୍ସପେକ୍ସନ୍ ଅଛି, ଆମେ କେଉଁଠି ଅନ୍ୟ ମଧ୍ୟ କରିପାରିବୁ।
ନୂଆପଡ଼ା ଟାଉନର ବିଭିନ୍ନ ସ୍ଥାନରେ ଚୋରି ହୋଇଥିବା ଘଟଣାରେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ତାଙ୍କଠାରୁ ସୁନା ଚେନ୍ ଏବଂ କିଛି ଟଙ୍କା ଜବତ କରିଛି ପୋଲିସ। ପୋଲିସ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସେମାନେ କିଛି ତାଙ୍କର ଜବତି କରିଛୁ, ତାଙ୍କୁ ଆରେଷ୍ଟ କରିକି ଆଜି ଫରୱାର୍ଡ଼ କରାହେବ। ସେମିତି ଯେଉଁ ଶାନ୍ତିନଗର ଯାହା ଘର ଚୋରି ହେଇଥିଲା, ସେଠୁ ଆମେ ତାଙ୍କର ଗୋଟେ ସୁନାହାର ଏବଂ 15,000 ଟଙ୍କା ତାଙ୍କ ପାଖରୁ ଜବତି କଲୁ। ତାଙ୍କୁ ବି ସେ ଦୁଇ ଜଣ ଚୋର ହେଲେ ମୋହନ ଆଲିଆସ୍ ଚମରା ଗୌଡ଼, ଗୌଡ଼ପଡ଼ାର, ଏବଂ ବିଭୁ ସାହୁ ମନ୍ଦିରପଡ଼ାର। ତାଙ୍କୁ ଆରେଷ୍ଟ କରିଛୁ, ତାଙ୍କ ପାଖରେ କୋର୍ଟ ଚାଲାଣ କରିବୁ।
କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା କାଦକଳାରେ ଗତକାଲି ବିଳମ୍ବିତ ରାତିରେ ଅଜଣା ଗାଡ଼ି ଧକ୍କାରେ ଶୁକ୍ରା ସାହିର କାବୁ ମୁଣ୍ଡା ନାମକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। କ୍ଷତିପୂରଣ ଦାବିରେ ଆଜି କାଦକଳାଠାରେ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହିତ ଲୋକଙ୍କୁ ବୁଝାସୁଝା କରିଥିଲେ। ତେବେ ରେଡକ୍ରସ ତରଫରୁ 20,000 ଟଙ୍କାର କ୍ଷତିପୂରଣ ଦେବା ପରେ ରାସ୍ତାରୋକ ହଟିଥିଲା। ବାଲ୍ୟ ବିବାହ ଉଦ୍ୟମ ବେଳେ ପରିବାର ପରାମର୍ଶଦାତା କାଉନସିଲରଙ୍କ ଦ୍ୱାରା ନାବାଳିକା ଉଦ୍ଧାର। ତେବେ ଏଭଳି ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଡୁରୁମୁଙ୍ଗା ଥାନା ଅଞ୍ଚଳରୁ। ତେବେ ଜଣେ ନାବାଳିକାଙ୍କୁ ବିବାହ କରାଇବା ନେଇ ଜିଲ୍ଲା ମୁକ୍ତିୟାର ଖାନାରେ ଚୁକ୍ତିପତ୍ର ଲେଖା ହେଉଥିବା ବେଳେ ଉଦ୍ଧାର ହୋଇ ନାବାଳିକା ଏଭଳି ଉଦ୍ଧାର ହୋଇଛନ୍ତି। ପରାମର୍ଶଦାତା କେନ୍ଦ୍ରର କାଉନସିଲର ଜୟଶ୍ରୀ ଦାସଙ୍କ ସମେତ ଶିଶୁ ସୁରକ୍ଷା ଅଧିକାରୀ ଏବଂ CDPO ନାବାଳିକାଙ୍କୁ ଉଦ୍ଧାର କରିଛନ୍ତି।
ପରେ ଶିଶୁ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଉଭୟ ପରିବାର ମଧ୍ୟରେ ଚୁକ୍ତିପତ୍ର କରାଯାଇଛି। ଏ ଚୁକ୍ତି ଅନୁସାରେ ଝିଅର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହେଲା ପରେ ଉଭୟ ପରିବାର ସହମତିରେ ଝିଅ ଏବଂ ପୁଅର ବିବାହ କରାଯିବ।
ଚାଇଲ୍ଡ ଲାଇନ୍ରୁ ଏଠିକୁ ଆସିଛି, ଯେଉଁଟା ଆମର କଲ୍ ଆସିଥିଲା, ଇନଫର୍ମେସନ୍ ଆସିଥିଲା ଯେ ଏଠି ଚାଇଲ୍ଡ ମ୍ୟାରେଜ୍ ହେଉଛି, ତାର ଇନକ୍ୱାରି କରୁଛୁ। ତା ଇନକ୍ୱାରି କରିବା ପରେ ଯାହାର କିଛି ପ୍ରୋସିଜର୍ ଥିବ ତ ସେଇଟା କରିବ।
କାଉନସିଲ୍ ମାଧ୍ୟମରେ ଜାଣିପାରିଲୁ ଯେ ଆକ୍ଚୁଆଲି ତାର ସେ 16 ବର୍ଷ ହେଇଛି, ପିଲାର 23 ବର୍ଷ ହେଇଛି। ବର୍ତ୍ତମାନ ସେମାନେ ଆମଠୁ ନେଇକି CWCରେ ତାଙ୍କୁ ହସ୍ତାନ୍ତର କରିବେ।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ପରିସରରେ ଜିଲ୍ଲାପାଳ ଜ୍ୟୋତି ଦାସ ଏବଂ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ଦ୍ୱାରା ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରେକର୍ଡ ସଂଖ୍ୟାର ସମୁଦାୟ 407 ଜଣ ଅଭିଯୋଗକାରୀ ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଭାଗ ନେଇ ସେମାନଙ୍କର ଅଭିଯୋଗ ଜଣାଇଥିଲେ। ବିଶେଷ କରି ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଆଇନ ତାଲିକାରୁ ବାଦ୍ ପଡ଼ିଥିବା ହିତାଧିକାରୀ, ଗ୍ରାମୀଣ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ସମେତ ରାଜନୈତିକ ଆକ୍ରୋଶର ଶିକାର ହୋଇ ବିଭିନ୍ନ ସରକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ହିତାଧିକାରୀ ନିଜର ଅଭିଯୋଗ ଜଣାଇଥିଲେ।
ପ୍ରତି ସୋମବାର ଯେଉଁ ରୁଟିନ୍ ଗ୍ରିଭାନ୍ସ ହୁଏ, ସେଇ ହିସାବରେ ନିମାପଡ଼ା ଥିଲା। ଆଜି ଆଉ ବହୁତ ଖୁସି ଲାଗିଲା, ମାନେ ହାଇଏଷ୍ଟ ଆଟେଣ୍ଡାନ୍ସ। ମୁଁ ଜଏନ୍ କରିବା ପରଠୁ ଯେତିକି ଗ୍ରିଭାନ୍ସ ସେଲ୍ କଲିଣି, ଆଜି 407, ମୁଁ ଯାହା ଜାଣିଲି 407। କାରଣ ଲୋକମାନଙ୍କର ବିଭିନ୍ନ ପ୍ରକାର ଗ୍ରିଭାନ୍ସ ରହିଛି ଏବଂ ଆମର ପ୍ରଚେଷ୍ଟା ଅଛି କିଭଳି ଭାବରେ ତାଙ୍କ ଗ୍ରିଭାନ୍ସକୁ ମେରିଟ୍ ଅନୁସାରେ ତାକୁ କିଭଳି ଭାବରେ ଗ୍ରିଭାନ୍ସକୁ ଆମେ ତାକୁ ରିଡ୍ରେସ୍ କରିପାରିବୁ, ସେଇଟା ବି ପ୍ରଚେଷ୍ଟା ଅଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଅଭିଯୋଗ ଜନଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ 91ଟି ଅଭିଯୋଗ ଆସିଥିଲା। ଏଥିରେ SP Sushant Nayak, ADM Abani Patnaik, BDO Basanta Mallick, block ଅଧ୍ୟକ୍ଷ ଅକ୍ଷୟ ବେହେରାଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। ଗତ 16 ତାରିଖ ଦିନ ବଲାଙ୍ଗୀରରେ ମାଧିଆପାଲି ରାସ୍ତା କଡ଼ରେ ଜଣେ ଅଜଣା ବୃଦ୍ଧା ମହିଳା ପଡ଼ିଥିବା କିଛି ଲୋକେ ଦେଖିବାକୁ ପାଇଥିଲେ। ତେବେ କିଛି ସ୍ୱେଚ୍ଛାସେବୀ ବୃଦ୍ଧାଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ସୁସ୍ଥ ହେବା ପରେ ତାଙ୍କ ନାଁ ସେନ୍ଧ୍ରୀ ସେଠ ଏବଂ ସେ ସଇଁତଲା ଥାନା ଚମ୍ପେର ଗାଁର ବୋଲି ଜଣାପଡ଼ିଥିଲା। ତେବେ ସ୍ୱେଚ୍ଛାସେବୀମାନେ ପରିବାର ଲୋକଙ୍କୁ ଖବର ଦେବା ପରେ ହସ୍ପିଟାଲକୁ ଆସି ସେନ୍ଦ୍ରୀଙ୍କୁ ଘରକୁ ନେଇଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ 5 ମାସ ହେଲା ସେନ୍ଦ୍ରୀ ନିଖୋଜ ଥିଲେ। ତେବେ ପରିବାର ଲୋକେ ବହୁତ ଖୋଜାଖୋଜି କରି ମଧ୍ୟ ପାଇନଥିଲେ। ହିତାଧିକାରୀଙ୍କଠାରୁ ଲାଞ୍ଚ ନେବା ବେଳେ ଧରାପଡ଼ିଲେ କିରାଣୀ। ଜୟପୁର ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ରାଇଘର ତହସିଲ ଅଫିସରେ କାର୍ଯ୍ୟରତ କିରାଣୀ ପ୍ରକାଶ ମିଶ୍ର। ନବରଙ୍ଗପୁର ଜିଲ୍ଲା ଦେବା ଗାଁ ପଞ୍ଚାୟତ କୋରବେଲା ଗାଁରେ ସାପ କାମୁଡ଼ାରେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ। ସରକାରୀ କ୍ଷତିପୂରଣ କରାଇଦେବା ପାଇଁ କିରାଣୀ ପ୍ରକାଶ ମୃତ ବ୍ୟକ୍ତିଙ୍କ ପତ୍ନୀ ବିତାଇ ଗଣ୍ଡଙ୍କ 7000 ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ହୋଇଥିଲା। ତେବେ ଏନେଇ ଚିତାଇ ଗଣ୍ଡ ଭିଜିଲାନ୍ସଙ୍କୁ ଅବଗତ କରାଇଥିଲେ। ତେବେ ପ୍ରକାଶ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ପରେ ତାଙ୍କ ଉମରକୋଟ କୁସୁମଗୁଡ଼ା ସ୍ଥିତ ବାସଭବନରେ ଚଢ଼ାଉ କରିଥିଲା ଭିଜିଲାନ୍ସ।
ଆଜି ତାଙ୍କର ଅଭିଯୋଗ କ୍ରମେ ପ୍ରକାଶ ମିଶ୍ର, ଯିଏକି ଜୁନିୟର କ୍ଲର୍କ ଭାବେ କାମ କରୁଛନ୍ତି ରାୟଗଡ଼ ତହସିଲ ଅଫିସରେ, ସେ ଟଙ୍କା ଡିମାଣ୍ଡ କରିକି ରିସିଭ୍ କରିବା ସମୟରେ ଧରାପଡ଼ିଥିଲେ। ଏହି ସଂକ୍ରାନ୍ତରେ ତଦନ୍ତ ଚାଲିଛି। ବର୍ତ୍ତମାନ ତାଙ୍କର ଘର ସର୍ଚ୍ଚ ଚାଲିଛି।
ନଭେମ୍ବର 18 ତାରିଖରୁ ଧନୁଯାତ୍ରା ଆରମ୍ଭ ହେବାକୁ ଯାଉଛି। ତେଣୁ ଏନେଇ ବଲାଙ୍ଗୀର ବଙ୍ଗୋମୁଣ୍ଡାଠାରେ ହେବାକୁ ଥିବା 32ତମ ଧନୁଯାତ୍ରା ମହୋତ୍ସବ ପାଇଁ ଶୁଭ ଖମ୍ବ ସ୍ଥାପନ ହୋଇଛି। ଧନୁଯାତ୍ରା କମିଟିର ସଦସ୍ୟମାନେ ଗାଁର ଇଷ୍ଟଦେବୀଙ୍କଠାରୁ ପୂଜାର୍ଚ୍ଚନା ପରେ ଆଜ୍ଞାମାଳ ଆଣି ଧନୁଯାତ୍ରା ପଡ଼ିଆରେ ପହଞ୍ଚି ଶୁଭ ଖମ୍ବ ସ୍ଥାପନ କରିଥିଲେ। ତେବେ ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ବଙ୍ଗୋମୁଣ୍ଡା ବିଡିଓ, ପୋଲିସ ଅଧିକାରୀ ଏବଂ ବ୍ଲକ ଉପାଧ୍ୟକ୍ଷ ତଥା କମିଟି ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଅଭିଯୁକ୍ତକୁ କାବୁ କଲେ ଗାଁ ଲୋକେ। ଗତ 19 ତାରିଖରେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କୁଆଳୁ ଗାଁର ଚନ୍ଦନ ବେହେରାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା। ତେବେ ମୀନକେତନ ସାହୁ ନାମକ ଜଣେ ବ୍ୟକ୍ତି ତାଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଥିଲା। ଘଟଣା ପରେ ମୀନକେତନ ଫେରାର ହୋଇଯାଇଥିଲା। ତେବେ ସେ ହାତୀ ଲୋଚଣୀ ଶ୍ମଶାନ ନିକଟରେ ଲୁଚିଥିବା ଖବର ପାଇଥିଲେ ଗାଁ ଲୋକେ। ଖୋଜାଖୋଜି କରି ତାକୁ କାବୁ କରିବା ପରେ ପୋଲିସକୁ ହସ୍ତାନ୍ତର କରିଥିଲେ। ମା ଗଜଲକ୍ଷ୍ମୀ ପୂଜା ଲାଗି ସଜେଇ ହେଉଛି ତୁଳସୀ କ୍ଷେତ୍ର। କେନ୍ଦ୍ରାପଡ଼ାରେ ଚଳିତ ବର୍ଷ 61ଟି ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। ଏଥିଲାଗି ଜୋରସୋରରେ ଚାଲିଛି ପ୍ରସ୍ତୁତି ପର୍ବ। ତେବେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ପୂଜା ମଣ୍ଡପରେ ସାଜସଜ୍ଜାକୁ ଶେଷ ସ୍ପର୍ଶ ଦେବାରେ ନିମଗ୍ନ ଅଛନ୍ତି କାରିଗର। ତେବେ କେନ୍ଦ୍ରାପଡ଼ାର ଦୁହୁରିଆ ଏବଂ ଲ କଲେଜ ଛକ, ତିନି ମୁହାଣୀ, ନୂଆ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ, କାକଟ, ମଢ଼ିଆଳ, ଶାନ୍ତସାହି ମଣ୍ଡପରେ ବେଶ ଜାକଜମକର ସହିତ ପୂଜାର ଆୟୋଜନ କରାଯାଉଛି। ପୂଜା ସମୟରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ପୁରୁଣା ବସଷ୍ଟାଣ୍ଡ, କେଶପୁର, କାକଟ ଛକରେ ୱାଚ୍ ଟାୱାର କରାଯିବା ସହିତ ଅନ୍ୟ ପ୍ରମୁଖ ଛକଗୁଡ଼ିକରେ କ୍ଲୋଜ୍ ସର୍କିଟ୍ କ୍ୟାମେରା ଲଗାଇବା ପାଇଁ ବ୍ୟବସ୍ଥା ହୋଇଛି।
ନୂଆ କରୁଛୁ ଆମ ମଣ୍ଡପକୁ କେମିତି ସରସୁନ୍ଦର କରିବା ପାଇଁ, କେମିତି ଆଗକୁ ବଢ଼ାଇବା ପାଇଁ। ଏଇଟା ଆମ କେନ୍ଦ୍ରାପଡ଼ାର ସବୁଠୁ ପ୍ରଥମ ପ୍ରବେଶ ଦ୍ୱାର। ଆମ ଭିତରେ ତ ବହୁତ ଉତ୍ସାହ ଅଛି ଦେଖିବା ପାଇଁ। ଆମେ ଯେଉଁ ନୂଆ ଜିନିଷ କରିବାକୁ ଚେଷ୍ଟା କରିଛୁ, ଆମେ ବି ଦେଖିବାକୁ ଉତ୍ସୁକ ଅଛୁ।
ପ୍ରାୟ 200 ମେଢ଼ ହୁଅନ୍ତି ଭିନ୍ନ ଭିନ୍ନ ଜାଗାରେ। ଏଥିପାଇଁ କେନ୍ଦ୍ରାପଡ଼ାବାସୀ ସମସ୍ତେ ଉତ୍ସାହିତ ଏହି ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି। ମେଲଣ 2 ଦିନ ହୁଏ ଆଉ ପୂଜା 7 ଦିନ ମା ପୂଜା ପାଆନ୍ତି। 7 ଦିନ ପରେ ମେଲଣ 2 ଦିନ, ଏମିତି 9 ଦିନ ଧରି ଚାଲି ରହେ।
ଗତ ଥର ଯାହା ଯାହା ପ୍ରୋବ୍ଲେମ୍ ଥିଲା, ଆମେ ସବୁକୁ ଆନାଲିସିସ୍ କରିକିରି ସେଗୁଡ଼ିକୁ କେମିତି ଆମେ ଓଭରକମ୍ କରିପାରିବୁ, ସେତିକୁ ଦେଖି ଆମେ ଗୋଟେ ଭିଭିଡଲି ଆମେ ଗୋଟେ ବଡ଼ ଆରେଞ୍ଜମେଣ୍ଟ କରାହେଇଛି। ତାପରେ ଆମେ ଟ୍ରାଫିକ୍ ମଧ୍ୟ ଦେଖିଛୁ, କେଉଁଠି ଭିଡ଼ ହେବ ଆମେ ୱାନ୍ ୱେ କରିପାରିବୁ, କେମିତି ହେଭି ଭେହିକିଲ୍ ନ ଆସିବ, ଲୋକ ସୁରୁଖୁରୁରେ ଯାଇ ଆସିକି କରିବେ କରିଛୁ।
ସେପଟେ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ରାଉରକେଲା ସହର। ଚଳିତ ବର୍ଷ ଦକ୍ଷିଣ ରାଉରକେଲାରେ 28ଟି ମେଢ଼ ତିଆରି ହୋଇଥିବା ବେଳେ ପୁରା ସହରରେ ପ୍ରାୟ 50ରୁ ଅଧିକ ମେଢ଼ ନିର୍ମାଣ କରାଯାଇଛି। ବୁଧବାର ମଧ୍ୟରାତ୍ରିରୁ ପୂଜା ଆରମ୍ଭ ହେବ, ତେଣୁ ପେଣ୍ଡାଲଗୁଡ଼ିକରେ ପ୍ରସ୍ତୁତି ଜୋରଦାର ଚାଲିଛି। ମୂର୍ତ୍ତି ଏବଂ ତୋରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଆଗରୁ ଯେଉଁ ଅଲଗା ହେଉଥିଲେ, ଏବେ ଡଙ୍ଗା କରାହେଇକି, ନୌକା କରାହେଇକି ମୂର୍ତ୍ତିଟା ଆମର ଗୋଟେ ଭସାଣି ଟାଇପ୍ର ଭଲ ଦେଖାହେଉଛି, ଭଲ କରାହେଉଛି ଏବଂ ଡେକୋରେସନଟା ଖୁବ୍ ଭଲ କରାହେଉଛି। ସମସ୍ତେ ସ୍ୱଇଚ୍ଛାରେ ଚାନ୍ଦା ଦିଅନ୍ତି, ତାଙ୍କରି ସାହାଯ୍ୟରେ ଆମର ଏଠି ପୂଜା କରାହେଉଛି ପୁରା ଶାନ୍ତି ଶୃଙ୍ଖଳାର।
ମାଆଙ୍କର ଚଳିତ ବର୍ଷ 27ଟା ପୂଜା ଆସିଥିଲା, ଏଥର ଗୋଟେ ବଢ଼ିକି 28ଟା ପୂଜା ଆମ ଦକ୍ଷିଣ ରାଉରକେଲା ହେଉଛି। ଶାନ୍ତି ଶୃଙ୍ଖଳା ସହ ପୂଜା ହୁଏ। ଆମର ଏପଟର ଯେଉଁ ଦକ୍ଷିଣ ରାଉରକେଲାର ଲକ୍ଷ୍ମୀ ପୂଜାଟା ପୁରା ପ୍ରସିଦ୍ଧ ଓଡ଼ିଶାରେ, ଢେଙ୍କାନାଳ ପରେ ରାଉରକେଲାଟା ପ୍ରସିଦ୍ଧ। ଆମର ଟୋଟାଲ 52ଟା ପୂଜା ହୁଏ, ଦକ୍ଷିଣ ରାଉରକେଲା 27ଟା ପୂଜା ହୁଏ। ମାଆଙ୍କର ଧ୍ୟାନରେ ମାଆଙ୍କ ଆକର୍ଷଣ ବହୁତ। ଆମ ଲକ୍ଷ୍ମୀ ମାଆଙ୍କର ସବୁ ଯେତେକ ଧର୍ମ ମାନେ ମା ଭଉଣୀମାନେ ଅଛନ୍ତି, ସେମାନେ ପୁରା ତାଙ୍କ ନିଷ୍ଠା ସହ ପୂଜା କରନ୍ତି। ସେମାନଙ୍କର ସ୍ନେହ ଆଦର ଆମ ଲକ୍ଷ୍ମୀ ଆମର ପ୍ରତି ମାର୍କେଟରେ ଗୋଟେ ଗୋଟେ ପୂଜା ଆମେ କରୁ, ସମସ୍ତଙ୍କ ସହଦାନ ରୁହେ।
ଚଳିତ ବର୍ଷ ରାଜଧାନୀବାସୀ ମଧ୍ୟ ବାଲିଯାତ୍ରାର ମଜା ଉଠାଇବେ। ଓଡ଼ିଶାର ଐତିହ୍ୟ ଏବଂ ପରମ୍ପରାକୁ ବଜାୟ ରଖିଥିବା ବାଲିଯାତ୍ରାର ନିଆରା ସ୍ୱାଦ ମିଳିବ କୁଆଖାଇ ନଦୀ ପଠାରେ। ଏନେଇ ସୋମବାର ସର୍କିଟ୍ ହାଉସ୍ଠାରେ ଭୁବନେଶ୍ୱର ବାଲିଯାତ୍ରା କମିଟିର ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲିଯାତ୍ରାର ସଭାପତି ତଥା ବିଧାୟକ ପ୍ରିୟଦର୍ଶୀ ମିଶ୍ର, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମେତ କମିଟିର ବିଭିନ୍ନ ସଦସ୍ୟ ବୈଠକରେ ଉପସ୍ଥିତ ଥିଲେ। ପୂର୍ବବର୍ଷ 3 ଦିନ ପାଇଁ ବାଲିଯାତ୍ରାର ଅନୁମତି ମିଳିଥିବା ବେଳେ ଚଳିତ ବର୍ଷ ଏହାକୁ 7 ଦିନ କରାଯିବାକୁ ଯୋଜନା କରାଯାଉଥିବା ଜଣାପଡ଼ିଛି। ସେହିପରି ବାଲିଯାତ୍ରାରେ ବୋଇତ ବନ୍ଦାଣ, ବାଲିଯାତ୍ରାର ସ୍ଥାନ, ଭିତ୍ତିଭୂମିର ବିକାଶ ସମ୍ପର୍କରେ ଏହି ବୈଠକରେ ଆଲୋଚନା ହୋଇଥିଲା।
ବାଲିଯାତ୍ରା ଯେଉଁଠି ସଫଳତାର ସହିତ ଗତ ବର୍ଷ ଠାରୁ ଆରମ୍ଭ ହୋଇଛି, ଏ ବର୍ଷ ମଧ୍ୟ ହେବ ବୋଲି କଲେକ୍ଟରଙ୍କର ଦ୍ୱିତୀୟ ମିଟିଂରେ ନିଷ୍ପତ୍ତି ହେଇଛି ଏବଂ ବିଭିନ୍ନ ବିଭାଗ ଗୁଡ଼ିକୁ କଲେକ୍ଟର ଡାକିଥିଲେ, ତାଙ୍କ ସହିତ ଆଲୋଚନା ହେଇଛି। ଗତ ଥର 3 ଦିନ କରାଯାଇଥିଲା, ଏଥର ତାକୁ ବଢ଼େଇଛୁ 7 ଦିନ ପାଇଁକି ଆମେ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିଛୁ ଏବଂ ସେଇ ଅନୁସାରେ କମିଟିର ମିଟିଂ ବସି ଯେଉଁଭଳି ଷ୍ଟଲ୍ ଆସିବେ ଏବଂ ଅନ୍ୟାନ୍ୟ ସବୁ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ହେବ ଆଉ ଯାହା ସବୁ ବିଭିନ୍ନ ପ୍ରକାର ଆନୁଷଙ୍ଗିକ କାର୍ଯ୍ୟକ୍ରମ ପାଇଁ ନିଷ୍ପତ୍ତି ନିଆଯିବ।
ରାୟଗଡ଼ା ଜିଲ୍ଲା ପରିଷଦର 68ତମ ବୈଠକ ଅନୁଷ୍ଠିତ ହୋଇଯାଇଛି। ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁରୁଷୋତ୍ତମ ଗମାଙ୍ଗ, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଲାଲବିହାରୀ ହିମିରିକା, ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ଗମନାଗମନ, ପାନୀୟ ଜଳ, ଶିକ୍ଷା, ସାଧାରଣ ବଣ୍ଟନ ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା।
ପଲ୍ଲୀ ସଭାରେ ଭର୍ତ୍ତି କଲା ପରେ ମଧ୍ୟ ଏଠି ଜିଲ୍ଲାପାଳ ଅଫିସ ପାଖରେ କି ତାଙ୍କର ସରକର୍ମୀମାନେ ସେମାନେ କାଟି ଦେଉଛନ୍ତି, ପ୍ରୋଭିଜନ ନାହିଁ କହୁଛନ୍ତି। ଆମେ ଗାଇଡ଼ଲାଇନ୍ ସ୍ୱତନ୍ତ୍ର ଆଣି ଦେଖେଇଛୁ, ହେଲା ପରେ ମଧ୍ୟ ଏଥର କହିଛନ୍ତି ଆପଣ ଯାହା ଯାହା ପ୍ରପୋଜାଲ୍ ଅଛି ଦିଅନ୍ତୁ, ଭବିଷ୍ୟତରେ ଆମେ ତାହା କାମ କରିବା ବୋଲି କହିଛନ୍ତି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ପାଣି ପଞ୍ଚାୟତଠାରେ ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ବିଭୂତି ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସାଧାରଣ ସମ୍ପାଦକ ମାନସ ରଞ୍ଜନ ମହାନ୍ତି, ଜିଲ୍ଲା ପ୍ରଭାରୀ ନିରଞ୍ଜନ ମିଶ୍ର, ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ରନାରାୟଣ ପାଣି ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। ଦେବଗଡ଼ ଜିଲ୍ଲା ବିଜେପିର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ବିଜେପି ଜିଲ୍ଲା ସଭାପତି ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଦେବଗଡ଼ ବିଧାୟକ ନୀତେଶ ଗଙ୍ଗଦେବ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଧାମୟୀ ପଟେଲ, ପୂର୍ବତନ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଏବଂ ବିଜେପିର ଦେବଗଡ଼ ଜିଲ୍ଲା ପ୍ରଭାରୀ ପ୍ରକାଶ ମଙ୍ଗରାଜ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ଭୂମିହୀନମାନଙ୍କୁ 4 ଡେସିମିଲ ଜମି ପଟ୍ଟା ପ୍ରଦାନ ଏବଂ ତାଳଚେର ବିମଳାଗଡ଼ ରେଳପଥ ନିର୍ମାଣରେ ବିଳମ୍ବ ପ୍ରତିବାଦରେ ଆଗାମୀ 27ରୁ 19 ତାରିଖ ପର୍ଯ୍ୟନ୍ତ କରାଯିବାକୁ ଥିବା ଦେବଗଡ଼ ପୌର ପରିଷଦ ଏବଂ 3ଟି ଯାକ ବ୍ଲକ ଘେରାଉ ସମ୍ପର୍କରେ ଏ ଅବସରରେ ବିଶଦ ଭାବେ ଆଲୋଚନା କରାଯାଇଥିଲା।
ଆଲୋଚନା ହେବ ଏବଂ ଭାରତୀୟ ଜନତା ପାର୍ଟି ଏକ ସାଂଗଠନିକ ଦଳ, ସବୁବେଳେ ସଂଗଠନ ଉପରେ ସେ ବିଶ୍ୱାସ କରେ। ତେଣୁ ସଂଗଠନର ଯେଉଁ ମାର୍ଜନାଟା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ସବୁବେଳେ ପ୍ରୟାସ ଜାରି ରହେ। ତେଣୁ ଆଜି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆମେ ଜିଲ୍ଲା କାର୍ଯ୍ୟକାରିଣୀ କରୁଛୁ। ଆଗାମୀ 27, 28, 29 3 ଦିନ ଧରିକିରି 4ଟି ବ୍ଲକରେ ଆମର ଘେରାଉ କାର୍ଯ୍ୟକ୍ରମ ଅଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀଠାରେ କଂଗ୍ରେସର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କଂଗ୍ରେସ ନେତା ରମେଶ ବେହେରାଙ୍କ ନେତୃତ୍ୱରେ ଏହି ବୈଠକ ବସିଥିଲା। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ କର୍ମୀମାନେ ଉପସ୍ଥିତ ଥିଲେ।
ଜଗତସିଂହପୁରରେ ବିଜେପି ଶାଖାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ରାଜ୍ୟ ସଭାପତି ବସନ୍ତ ପଣ୍ଡା ଯୋଗଦେଇ ଆଗୁଆ କାର୍ଯ୍ୟପନ୍ଥା ସମ୍ପର୍କରେ ଦଳୀୟ ନେତା ଏବଂ କର୍ମୀମାନଙ୍କୁ ସୂଚନା ଦେଇଥିଲେ।
ହରିଲୁଟ୍ ଚାଲିଛି, ଏ ପ୍ରକାର ବକ୍ତବ୍ୟ ଦେଇଛନ୍ତି। ଏଥିରୁ ସଦ୍ୟ ପ୍ରମାଣିତ ହେଉଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କର ବୈଠକରେ ସ୍ୱୀକାର କରିଛନ୍ତି ଯେ ତାଙ୍କର ରାଜ୍ୟ ସରକାର, ତାଙ୍କ ରାଜ୍ୟବାସୀ ପିସିରେ ପେଶି ହେଉଛନ୍ତି।
ବଲାଙ୍ଗୀର କଣ୍ଟାବାଞ୍ଜି ଏନ୍ଏସି କାର୍ଯ୍ୟାଳୟ ପରିସରରେ ବିଜୁ ଯୁବ ବାହିନୀ ପକ୍ଷରୁ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଣ୍ଟାବାଞ୍ଜି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମଣ ଦାସ ଠାକୁର ଏବଂ ବିଜେଡି ଜିଲ୍ଲା ସମ୍ପାଦକ ଫିରୋଜ ଖାନ, ବିଜୁ ଯୁବ ବାହିନୀ ଜିଲ୍ଲା କାର୍ଯ୍ୟକାରୀ ଅଧିକାରୀ ସୁରେଶ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ବିଏସ୍ଏନ୍ଏଲ୍ ପଡ଼ିଆରେ ବିଜେଡିର ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରାପଡ଼ା ବିଧାୟକ କିଶୋର ଚନ୍ଦ୍ର ତରାଇ, ବିଜେଡି ମୁଖପାତ୍ର ସୁଲୋଚନା ଦାସ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ସଭାନେତ୍ରୀ ସ୍ନେହପ୍ରଭା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବହୁ ବିଜେଡିର ମହିଳାମାନେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦୀନକୃଷ୍ଣ ଭିନ୍ନକ୍ଷମ ବିଦ୍ୟାଳୟରେ ବିଶ୍ୱ ଧଳାବାଡ଼ି ସପ୍ତାହ ପାଳିତ ହୋଇଯାଇଛି। ସମାଜସେବୀ ବିଷ୍ଣୁପଦ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ସାମାଜିକ ସୁରକ୍ଷା ଅଧିକାରୀ କମଳାକାନ୍ତ ବେହେରା, ମୁଖ୍ୟ ବକ୍ତା ଭାବେ ସମାଜସେବୀ ସୁବାସିନୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଭିନ୍ନକ୍ଷମମାନଙ୍କୁ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିହେବ ସେ ନେଇ ଆଲୋଚନା କରାଯାଇଥିଲା। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିଠାରେ ଆସନ୍ତା ନଭେମ୍ବର ମାସ 10 ଏବଂ 11 ତାରିଖରେ Church of North India Phulbani diocese ତରଫରୁ ଏକ ଶାନ୍ତି ମହୋତ୍ସବ ଅନୁଷ୍ଠିତ ହେବ। ଏନେଇ ଦାରିଙ୍ଗବାଡ଼ିଠାରେ ଏକ ସ୍ୱତନ୍ତ୍ର ଉତ୍ସବ ବିଶପ ବିଜୟ ନାୟକ ଆୟୋଜିତ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ତେବେ ଏହି ମହୋତ୍ସବରେ ମୁଖ୍ୟ ବକ୍ତା ଭାବରେ Doctor Paul Dinakaran, Reverend PC Singh ଏବଂ ରେଭରେଣ୍ଟ ପ୍ରଭାକାନ୍ତ ଦତ୍ତ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ମହୋତ୍ସବରେ 17ଟି ଡାୟୋସିସ୍ର କର୍ମକର୍ତ୍ତା ସମେତ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ଖ୍ରୀଷ୍ଟ ଶ୍ରଦ୍ଧାଳୁ ଯୋଗଦେବେ ବୋଲି ବିଶପ ସୂଚନା ଦେଇଛନ୍ତି। କଟକର ବିଭିନ୍ନ ବ୍ୟାଙ୍କରେ ସାଧାରଣ ଲୋକ ଏବଂ ବ୍ୟାଙ୍କ କର୍ମଚାରୀଙ୍କୁ ସଚେତନ କରିବା ପାଇଁ କମିଶନରେଟ୍ ପୋଲିସର ମକ୍ ଡ୍ରିଲ୍। ହାତରେ ବନ୍ଧୁକ ଧରି ଡକାୟତ ବ୍ୟାଙ୍କ ଭିତରେ ପ୍ରବେଶ କରିଥିଲେ ଏବଂ ପ୍ରଥମେ ସିକ୍ୟୁରିଟି ଏବଂ ପରେ ସାଧାରଣ ଲୋକଙ୍କୁ ବନ୍ଧୁକ ଦେଖାଇ ଆତଙ୍କ ଖେଳାଇଥିଲେ। ତେବେ ଏମାନେ ସତସତିକା ଡକାୟତ ନଥିଲେ, ଏସବୁ ଥିଲା ପୋଲିସର ମକଡ୍ରିଲ୍। ଡକାୟତ ସମୟରେ କିଭଳି ବ୍ୟାଙ୍କ କର୍ମଚାରୀ ସଜାଗ ରହିବେ ସେ ନେଇ ମକଡ୍ରିଲ୍ରେ ପ୍ରଦର୍ଶିତ ହୋଇଥିଲା।
ଏକ୍ସରସାଇଜର ଉଦ୍ଦେଶ୍ୟ ହେଉଛି ଯେ ଯଦି କୌଣସି ଏମିତି ଗୋଟେ ଅଘଟଣ ଘଟେ, ତାକୁ କେମିତି ଆମେ ରୋକିବୁ। ସିକ୍ୟୁରିଟି ଆରେଞ୍ଜମେଣ୍ଟ ବହୁତ ବଢ଼ିଆ, କାହିଁକିନା ଆମର ସିସିଟିଭି ପ୍ରପରଲି କାମ କରୁଛି, ଆଲାର୍ମ ସିଷ୍ଟମ ବି ଆପଣଙ୍କର ରହିଛି। ତାପରେ ପବ୍ଲିକକୁ ଆପଣ ଯଦି କହିବେ ଯେ ଆଗରୁ ଯେ ଏମିତି ଏମିତି କରିବୁ, ତାହେଲେ ତାର କୌଣସି ରହିବନି।
ବିଭିନ୍ନ ବ୍ୟାଙ୍କରେ ଆମେ 10:30ରୁ 11:30 ମଝିରେ ମକ୍ ଡ୍ରିଲ୍ କରିଛୁ, ସିକ୍ୟୁରିଟି ଆଲାର୍ମ ତାଙ୍କ ଚେକ୍ କରିବା ପାଇଁ। और ଯଦି କିଛି ଏମିତି ପ୍ରୋବ୍ଲେମ୍ ହେଉଛି ବ୍ୟାଙ୍କରେ, କେହି ରବରି କରିବାର ଚେଷ୍ଟା କରୁଛି, ଡକାୟତି କରିବାର ଚେଷ୍ଟା କରୁଛି, ତ କ'ଣ ପ୍ରିକସନ୍ ଆମେ ନେବୁ, ସେ ପାଇଁ ଗୋଟେ ଆମେ ଆଜି କରିଛୁ ମକ୍ ଡ୍ରିଲ୍। ଆଉ ବିଭିନ୍ନ ଥାନା ଏରିଆରେ ବିଭିନ୍ନ ବ୍ୟାଙ୍କରେ ହେଇଛି, ସକ୍ସେସଫୁଲି ହେଇଛି। ମୋତେ ଲାଗୁଛି ରେଗୁଲାର ବେସିସ୍ରେ କଲେ ଲୋକ ଆୱେର୍ ହେବେ, ବ୍ୟାଙ୍କ ବି ଆୱେର୍ ହେବେ, ଆଉ ଆମେ ବି ଆମର ଯେଉଁ ପ୍ରିପାରେସନ୍ ଅଛି ସେ ଜାଣିପାରିବୁ।
କାର ଡକାୟତି ମାମଲାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜୟପୁର ପୋଲିସ। ଗିରଫ ଡକାୟତମାନେ ହେଲେ ବାରିଣୀପୁଟର ଦୈତାରୀ ଖରା, ଉପେନ୍ଦ୍ର ଖୋସଲା, ଜି ଧର୍ମରାଓ ଏବଂ ବାବୁଲି ପାଙ୍ଗି। ବାବୁଲି ପାଙ୍ଗି ଜଣେ ବିଜେଡି ନେତା ବୋଲି ଜଣାପଡ଼ିଛି। ତେବେ ସେ ବାରିଣୀପୁଟ ପଞ୍ଚାୟତର ସମିତି ସଭ୍ୟ ଥିଲେ। ସୂଚନା ଅନୁସାରେ ଛତିଶଗଡ଼ ଜଗଦଲପୁରର କାର ଡ୍ରାଇଭର ସୁଜନ ସରକାର ଯାତ୍ରୀଙ୍କୁ ରାୟଗଡ଼ାରେ ଛାଡ଼ି କରି ଫେରୁଥିବା ବେଳେ ବାରିଣୀପୁଟରେ ବିଶ୍ରାମ ନେଉଥିଲେ। ତେବେ ବାବୁଲି ସମେତ 3 ଜଣ ଯୁବକ ଆସି ସୁଜନଙ୍କୁ ଗାଡ଼ିରୁ ଠେଲି ଦେଇ କାର ଏବଂ ମୋବାଇଲ ନେଇ ଚମ୍ପଟ ମାରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ତନାଘନା କରି 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ନମସ୍କାର।